ବର୍ତ୍ତମାନ ଶୁଣିବା ରୁଷିଆର ଲୋକକଥା। ଗପର ଶୀର୍ଷକ ହେଉଛି ଲୋଭୀ ଟିଡୋ ଓ ଦୟାଳୁ ଦାନିଏଲ କଥା। ରୁଷିଆ ଦେଶର ଏକ ଛୋଟିଆ ଗାଁରେ ଦୁଇଜଣ ଲୋକ ରହୁଥିଲେ। ସେମାନଙ୍କ ନାଁ ହେଲା ଦାନିଏଲ ଓ ଟିଡୋ। ଦୁହିଁଙ୍କ ଘର ଲଗାଲଗି। ସେମାନେ ସେ ଗାଁରେ ପଡ଼ୋଶୀ ଥିଲେ। ପଡ଼ୋଶୀ ହେଲେ କ'ଣ ହେଲା, ଦୁହିଁଙ୍କ ଭିତରେ ଅନେକ ତଫାତ୍। ଦାନିଏଲ ଖୁବ୍ ଭଲ ଲୋକ। ଲୋକଙ୍କୁ ଦେଖିଲେ ହସି ହସି କଥା କହେ। ଗରିବ ଦେଖିଲେ ଦୟା କରେ। ତାକୁ ଦେଖିଲେ ସମସ୍ତେ ଖୁସି ହୁଅନ୍ତି। କିନ୍ତୁ ଟିଡୋଟା ଖୁବ୍ ଲୋଭୀ। କାହାରି ପ୍ରତି ତା'ର ସ୍ନେହ କି ଦୟା ନଥାଏ। ଲୋକଙ୍କ ସଙ୍ଗରେ ଭଲ ଭାବରେ କଥା ହୁଏ ନାହିଁ। ତା'ର ବ୍ୟବହାର ଖୁବ୍ ଖରାପ। ପୁଣି ସେ ଖୁବ୍ ଅଳସୁଆ ଲୋକ। ନିଜ ହାତରେ କାମଦାମ କରିବାକୁ ପଛାଏ। ଦାନିଏଲ କାମିକା ଲୋକ। ସେ ଖାଲିଟାରେ ବସି ରହେ ନାହିଁ। ସବୁବେଳେ କିଛି ନା କିଛି କାମ କରିବାକୁ ଭଲ ପାଏ। ନିଜ ହାତରେ ସେ ଗୋଟେ ବଗିଚା କରିଥିଲା। ସେହି ବଗିଚାରେ ସେ ସବୁଦିନ କିଛି କିଛି କାମ କରୁଥିଲା। ଗଛ ମୂଳ ସଫାସୁତୁରା ରଖିବା, ବଢ଼ୁନଥିବା ଗଛ ମୂଳରେ ସାର ଦେବା, ଘାସ ବାଛିବା, ଏମିତି କିଛି ନା କିଛି କାମ ସେ ସବୁଦିନେ କରୁଥାଏ। ଏଣେ ଟିଡୋ ଦିନର ଅଧିକାଂଶ ସମୟ ଶୋଇ ରହୁଥାଏ। ତା ପାଖରେ ଟଙ୍କା ପଇସା ଥାଏ, କିନ୍ତୁ ଫସଲ ଅମଳ ବେଳେ ସେ ଶସ୍ତା ଦରରେ ଶସ୍ୟ କିଣି ପକାଏ। ନଅଣ୍ଟ ବେଳେ ତାକୁ ଅଧିକ ଦାମରେ ବିକି ଭଲ ଲାଭ ପାଏ। ସେହି ଲାଭରେ ସେ ଚଳେ। ଦାନିଏଲ ପାଖରେ ଟଙ୍କା ପଇସା ନଥିବାରୁ ସେ ମେହନତ କରେ। ତା କ୍ଷେତରେ ଯେତିକି ଫସଲ ହୁଏ, ସେଥିରେ ବର୍ଷଯାକ ସେ ଚଳିପାରେ ନାହିଁ। ତେଣୁ ଶରତ ଋତୁରେ ସେ ଫସଲ ବିକି ଲୁଗାପଟା କିଣେ। ଦାନିଏଲର ଫସଲତକ ଟିଡୋ କିଣିନିଏ। ବର୍ଷା ଋତୁରେ ଦାନିଏଲ ଭୋକ ଉପାସରେ ରହିଲା ବେଳେ ଟିଡୋ ତା ପାଖରେ ଜମାଥିବା ଫସଲ ବିକି ମଉଜରେ ରହୁଥାଏ। ଦାନିଏଲକୁ ଦେଖିଲେ ଟିଡୋ ଥଟ୍ଟା କରେ, କହେ, ଧାଇଁ ଧପି 12, ବସିଥାଇ 13। ବିଚରା ଦାନିଏଲ କିଛି ନ କହି ସହିଯାଏ। ଥରେ ଶରତ ଋତୁରେ ଗୋଟିଏ ଆଶ୍ଚର୍ଯ୍ୟ ଘଟଣା ଘଟିଲା। ଦାନିଏଲ ସବୁଦିନ ପରି ସକାଳୁ ଉଠି ବଗିଚାରେ କାମ କରିବାକୁ ଗଲାବେଳେ ଦେଖିଲା, ବଗିଚାର ଆତ ଗଛରେ ସୁନା ଆତ ଫଳିଛି। ଏହା ଦେଖି ସେ କାବା ହୋଇଗଲା। ଏପରି ଘଟଣା ଘଟିବ ବୋଲି ଦାନିଏଲ କେବେହେଲେ ଭାବିନଥିଲା। ସେ ଖୁବ୍ ଆନନ୍ଦିତ ହେଲା। ତା'ପରେ ଟିଡୋକୁ ଏକଥା କହିବ ବୋଲି ଧାଇଁଗଲା। ଟିଡୋ ଶୋଇଥିଲା। ତା'ର ଉଠିବାକୁ ମନ ନଥାଏ। କିନ୍ତୁ ଦାନିଏଲ ମୁହଁରୁ ସୁନା ଆତ କଥା ଶୁଣି ତା ପାଖକୁ ଧାଇଁ ଆସିଲା। ଦୁହେଁଯାକ ଯାଇ ଦେଖିଲେ ଦାନିଏଲ ବଗିଚାରେ ସୁନା ଆତ ଫଳିଛି। ସେ ବି ଖୁବ୍ ଖୁସି ହେଲା। କିନ୍ତୁ ତା'ପରେ ଦାନିଏଲର ସୁନା ଆତ ସବୁ ନେଇଯିବା ପାଇଁ ତା'ର ଲୋଭ ହେଲା। କହିଲା, ଦାନିଏଲ ଭାଇ, ଏ ଆତ ଗଛଟା ମୋତେ ବିକିଦିଅ, ଯାହା ମାଗିବ ଦେବି। ଟିଡୋ ଭାବିଥିଲା ସରଳ ଦାନିଏଲକୁ ଫୁସଲା ଫୁସଲି କରି ତା ଆତ ଗଛଟା ମାରିନେବ। କିନ୍ତୁ ଦାନିଏଲ ଏଥିରେ ରାଜି ହେଲା ନାହିଁ। କହିଲା, କେତେ ପରିଶ୍ରମରେ ବଗିଚା କରିଛି। ବଗିଚାର ଆତଗଛ ବିକିବି ନାହିଁ। କିନ୍ତୁ ତୁମେ ମୋର ପଡ଼ୋଶୀ, ସେଥିପାଇଁ ସୁନା ଆତରୁ ଅଧେ ଦେବି। ଏକଥା ଶୁଣି ଟିଡୋ ଭାରି ଖୁସି ହେଲା। ଯାହାହେଉ, ବୋକା ଦାନିଏଲ ମାଗଣାରେ ଅଧେ ସୁନା ଆତ ଦେଉଛି। ଏ ସୁଯୋଗ ଛାଡ଼େ କିଏ? ଟିଡୋ ଓ ଦାନିଏଲ ଦୁହେଁ ମିଶି ଆତଗଛରୁ ସୁନା ଆତ ତୋଳିଲେ। ସେ ସବୁ ସମାନ ଭାବରେ ବାଣ୍ଟି ନିଜ ନିଜ ଘରକୁ ନେଲେ। ଏକଥା ସବୁଆଡ଼େ ପ୍ରଚାର ହୋଇଗଲା। ସମସ୍ତେ ଜାଣିଲେ ଦାନିଏଲର ବଗିଚାରେ ସୁନା ଆତ ଫଳିଥିଲା। ଦାନିଏଲ ତହିଁରୁ ଅଧେ ରଖି ଆଉ ଅଧେ ଟିଡୋକୁ ଦେଇଛି। ଏକଥା ଶୁଣି ସେ ଗାଁର ଗରିବ ଲୋକମାନେ ସାହାଯ୍ୟ ପାଇବେ ବୋଲି ଟିଡୋ ଓ ଦାନିଏଲ ପାଖକୁ ଆସିଲେ। ଗରିବ ଲୋକମାନେ ଆସୁଥିବା ଦେଖି ଟିଡୋ କବାଟ ପକାଇଦେଲା। ଯେତେ ଡାକିଲେ ବି ଶୁଣିଲା ନାହିଁ। କିନ୍ତୁ ଦାନିଏଲ ଖୁସି ମନରେ ସେହି ଗରିବ ଲୋକମାନଙ୍କୁ ଗୋଟିଏ ଗୋଟିଏ ସୁନା ଆତ ବାଣ୍ଟିଲା। ସେମାନେ ଖୁସି ମନରେ ନିଜ ନିଜ ଘରକୁ ଫେରିଗଲେ। ସମସ୍ତେ ବଣ୍ଟାବଣ୍ଟି କରିବା ପରେ ଦାନିଏଲ ଦେଖିଲା ନିଜ ପାଖରେ ଆଉ ଗୋଟିଏ ସୁନା ଆତ ବଳିଛି। ତାକୁ ନେଇ ସେ ବଜାରରେ ବିକିଲା ଏବଂ ସେହି ଟଙ୍କାରେ ଚାଷ ସରଞ୍ଜାମ ଓ କେତୋଟି ମଇଁଷି କିଣି ଆଣିଲା। ଲୋଭୀ ଟିଡୋ କିନ୍ତୁ ସେହି ସୁନା ଆତରୁ କାହାକୁ କିଛି ଦେଲା ନାହିଁ। ସେ ସଙ୍ଗେ ସଙ୍ଗେ ସୁନା ଆତ ସବୁ ତରଳାଇ ପକାଇଲା ଓ କେତୋଟି ଛଡ଼ ତିଆରି କଲା। ଗୋଟିଏ ସୁନା ଛଡ଼ ସୁନାରୀକୁ ଦେଇ କାନଫୁଲ, ମୁଦି, ମାଳି ପ୍ରଭୃତି ଅଳଙ୍କାର କରାଇଲା। ଆଉ ଗୋଟିଏ ଛଡ଼ରେ ସେ ନିଜ ଦାନ୍ତର ସୁନା ଛାଉଣି କରି ଖଞ୍ଜିଲା। ତା'ପରେ ଦାନ୍ତରେ ସୁନା ଖିଲ ଓ ସୁନା ଅଳଙ୍କାର ସବୁ ଲଗାଇ ଦର୍ପଣ ଆଗରେ ଛିଡ଼ା ହେଲା। ଦର୍ପଣରେ ତା'ର ସୁନା ବେଶଟି ଉକୁଟି ଉଠୁଥାଏ। ଏହା ଦେଖି ଗର୍ବରେ ସେ ଫାଟି ପଡ଼ିଲା। ମନକୁ ମନ କହିହେଲା, ଏପରି ବେଶଭୂଷଣ ହୋଇ ରାସ୍ତାରେ ଚାଲିଲେ ଲୋକ ତାକୁ ସମ୍ରାଟ ବୋଲି ଭାବିବେ। ତେଣୁ ତାକୁ ଭକ୍ତି କରିବେ। ଦାନିଏଲ ମୂର୍ଖ ବୋଲି ସୁନା ଆତ ସବୁ ବାଣ୍ଟିଦେଲା। ସେ ଚାଲାକ ବୋଲି ସିନା ସବୁତକ ପାଖରେ ରଖିଛି। ଦାନିଏଲ ବଗିଚାରେ ଏଥର ଯେତେ ସୁନା ଆତ ଫଳିବ ତହିଁରୁ ଭାଗ ଆଣିବ। କ୍ରମେ ସେ ବହୁତ ବଡ଼ ଧନୀ ହେବ। ଏହାପରେ ଟିଡୋ ସେହି ସୁନା ବେଶ ହୋଇ ବୁଲି ବାହାରିଲା। ଟିଡୋ ଚାଲିଲା ବେଳେ ତା ଦେହରେ ସୁନା ଅଳଙ୍କାର ସବୁ ଘଣ୍ଟି ପରି ବାଜୁଥାଏ। ଏ ଶବ୍ଦ ଶୁଣି ଗାଁ ଲୋକ ଭାବିଲେ ଗିର୍ଜାରେ ଘଣ୍ଟି ବାଜୁଛି। ତେଣୁ ସେମାନେ ଘରୁ ବାହାରି ଗିର୍ଜା ଆଡ଼କୁ ଧାଇଁଲେ। ଆଡ଼େ ଟିଡୋ ଭାବୁଥାଏ ଏସବୁ ତା'ର ସୁନା ଗହଣାର କରାମତି।
ତାକୁ ଦେଖିବେ ବୋଲି ଲୋକେ ଘର ଭିତରୁ ବାହାରି ଆସୁଛନ୍ତି। ଗାଁ ମୁଣ୍ଡର ମାଟି ଟିକେ ହାଲୁକା। ବର୍ଷା ପାଣି ଜମି ତାହା ଆହୁରି ହାଲୁକା ହୋଇଥାଏ। ଟିଡୋ ଗାଁ ମୁଣ୍ଡର ହାଲୁକା ମାଟିରେ ଚାଲିଲା ବେଳେ ସେହି ମାଟି ଦବିଗଲା। ଟିଡୋ ଦେହର ଓଜନ ସଙ୍ଗେ ସୁନା ଅଳଙ୍କାରର ଓଜନ ମିଶିଛି। ଟିଡୋ ଆଉ ଦି ପାଦ ଆଗକୁ ଗଲାବେଳକୁ ଆଉ ଚାଲିପାରିଲା ନାହିଁ। ମାଟି ଦବି ଦବି ଗଲା ଓ ଟିଡୋ ମାଟି ଭିତରେ ପଶିବାକୁ ଆରମ୍ଭ କଲା। ସେ ଆଣ୍ଠୁଏ ପର୍ଯ୍ୟନ୍ତ ପୋତି ହୋଇଯିବା ପରେ ଆଉ ଗୋଡ଼ କାଢ଼ି ପାରିଲା ନାହିଁ। ସେତେବେଳେ ସେ ବୁଝିଲା, ସୁନା ଅଳଙ୍କାରର ଓଜନ ଯୋଗୁଁ ଏପରି ହେଉଛି। ସୁନା ଅଳଙ୍କାର ଫିଟାଇ ଫିଙ୍ଗିଦେଲେ ପୋତି ହେବାର ଭୟ ରହିବ ନାହିଁ। କିନ୍ତୁ ସୁନାକୁ ସେ ଭାରି ଲୋଭ କରୁଥିଲା। ତେଣୁ ତାକୁ ଦେହରୁ କାଢ଼ିବାକୁ ଜମା ଇଚ୍ଛା କଲା ନାହିଁ। ବରଂ ସବୁ ଅଳଙ୍କାରକୁ ଏକାଠି କରି ଛାତି ଉପରେ ରଖିଲା ଓ ପାଟିକଲା, ଏ ସୁନାତକ ମୋର। ଏହା ମୁଁ କାହାକୁ ହେଲେ ଦେବି ନାହିଁ। ଯେତେ ଯାହା ହେଲେ ବି କାହାକୁ ଦେବି ନାହିଁ। ତେଣେ ବାଟରେ ଚାଲିଯାଉଥିବା ଲୋକମାନେ ଟିଡୋର ଏ ଅବସ୍ଥା ଦେଖି ଜମା ହୋଇଗଲେ। ସେମାନେ ତାକୁ ସାହାଯ୍ୟ କରିବାକୁ ଚାହୁଁଥିଲେ। କିନ୍ତୁ ଟିଡୋ ପାଟିକଲା, ଖବରଦାର, ମୋ ପାଖକୁ ଆସ ନାହିଁ, ଚୋବାଇ ପକାଇବି। ଲୋକମାନେ ସାହସ କରି ତା ପାଖକୁ ଗଲେ ନାହିଁ। କ୍ରମେ ଟିଡୋ ମାଟି ଭିତରେ ଗୋଟାପଣେ ପୋତି ହୋଇଗଲା। କିଛି ସମୟ ପରେ ତାର ଚିହ୍ନବର୍ଣ୍ଣ ସୁଦ୍ଧା ରହିଲା ନାହିଁ। କିନ୍ତୁ ସରଳ ଦାନିଏଲର କୌଣସି ବିପଦ ନାହିଁ। ସେ ଜମି ଚାଷ କରି ଆରାମରେ ଓ ସୁଖରେ ରହିଲା। ଗପଟି ସରିଲା।
The end. अगली वीडियो हिंदी में है।
Like and share our video and subscribe our channel.
Thank you for watching.